ଗଞ୍ଜାମ ସୋରଡ଼ା ବ୍ଲକ ପରଶୁରାମନଗରରେ ରହିଛି ପାନିଆମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଜରିପାଲ ତଳେ ଚାଲିଛି ପାଠପଢ଼ା। ଏହି ସ୍କୁଲଟି ଆଜିଠୁ ଦୀର୍ଘ ୫ ବର୍ଷ ହେଲା ସ୍ଥାପନ ହେଲାଣି। ଏହି ବିଦ୍ୟାଳୟରେ ୪ଟି ଗାଁର ୬୧ ଜଣ ପିଲାମାନେ ପାଠ ପଢୁଛନ୍ତି। ଏଠାରେ ଶିକ୍ଷାଦାନ କରୁଛନ୍ତି ୨ ଜଣ ଶିକ୍ଷକ। ଟିକେ ବର୍ଷା ହେଲେ ପାଣିରେ ଭିଜୁଛନ୍ତି ପିଲାମାନେ। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବ, ସେଥିରୁ ପିଲାମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଚିନ୍ତାରେ ଅଭିଭାବକ।
ପାଲଟଣାରେ ଗୋଟେ କଣା କଣା ହେଇଛି, ପାଣି ଗଳୁଛି, ପାଠ ପଢ଼ିବାକୁ ଇଚ୍ଛା ଅଛି।
ଆମ ଗାଁ ଡେଇଁକି ସେପଟେ ସାର୍ ପରଶୁରାମ ନଗର କରି ଗୋଟେ ସ୍କୁଲ ଅଛି, ସେଠି ପାଠ ପଢୁଛନ୍ତି ସାର୍ ପିଲାମାନେ ଯାଇକି। ନା କିଛି ନାହିଁ ସାର୍, ପାଲ ଗୋଟେ ଘୋଡ଼େଇକି ସାର୍ ସେଠି ପାଠ ପଢଉଛନ୍ତି।
ସେପଟେ ତୁରନ୍ତ ପାନିଆମ୍ବ ସ୍କୁଲର ନିଜସ୍ୱ କୋଠା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସୋରଡ଼ା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଖୁବ୍ ଶୀଘ୍ର ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯାଉଛି। ଆଗକୁ ଆସୁଥିବା ଗ୍ରୀଷ୍ମରୁ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି ଉଚ୍ଚଜିଲ୍ଲାପାଳ କହିଛନ୍ତି।
ସାର୍ ପୁରା ଅସୁବିଧା, ମୁଁ ବି ନିଜକୁ ସୁରକ୍ଷା ମଣୁନି ଏଠି। କେବେ ସାର୍ ସାପ ବାହାରି ପଡ଼ୁଛି, କେବେ କ'ଣ ସବୁ ଏଇ ପ୍ରକାର ସବୁ ସାମ୍ନା କରିବାକୁ ପଡ଼ୁଛି। ୫ ବର୍ଷ ହେଲା ସ୍କୁଲଟା ଖୋଲିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଘରଟେ ଦେଇନାହାନ୍ତି କି କୌଣସି ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ସାର୍ କ'ଣ କରିବୁ ଆମେ?
ଅସୁରବନ୍ଧ ପଞ୍ଚାୟତର ଯେଉଁ ସ୍କୁଲଟେ ହେଇଛି, ଯଦି ସ୍କୁଲର ପୋଜିସନ୍ ଏବେ ବି ତ ମୁଁ ଯାହା ପଚାରି ବୁଝୁଥିଲି, ତାଙ୍କର ବିଲ୍ଡିଂ ନିଜସ୍ୱ ନାହିଁ ଏବଂ ଯେଉଁ 60-70 ପିଲା ଏବେ ଷ୍ଟ୍ରେଙ୍ଗଥରେ ଅଛନ୍ତି ତାଙ୍କୁ ନେଇକରି ଗୋଟେ ନିୟର ବାଇ ସ୍କୁଲ ବା ଟେମ୍ପୋରାରୀ ଜାଗାକୁ ରଖିବା। କିନ୍ତୁ ଆସନ୍ତା ଦିନରେ ଯେଉଁ ସ୍କର୍ଚିଂ ସନ୍ ବା ବହୁତ ଏତେ ଖରା ହେବ, ସେଥିରେ ପିଲାଙ୍କୁ ନେଇକି ଆମେ ଚିନ୍ତିତ ଅଛୁ। ଆପଣଙ୍କଠୁ ଖବର ପାଇଲା ପରେ ମୁଁ କାଲିଠୁ ଆମ ବ୍ୟବସ୍ଥା ନେଇ ଆଗେଇ ଯାଉଛି। ଦରକାର ପଡ଼ିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କୌଣସି ବିଲ୍ଡିଂ ବା କିଛି ପାଖାପାଖି ସ୍କୁଲକୁ ଟ୍ୟାଗ୍ କରି ଯଦି ପିଲାମାନଙ୍କୁ ନେଇକି ଛାଇ ବା ଖରାରୁ ବଞ୍ଚିବା ଭଳିଆ ଜାଗାରେ ରଖାଯାଇ ପାରନ୍ତା, ମୁଁ ଚେଷ୍ଟା କରିବି ସେ ବାବଦରେ ତାଙ୍କୁ କେମିତି ସ୍କୁଲର ଥଇଥାନ କରାଯିବ।
ତୁରନ୍ତ ପାନିଆମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ ସ୍କୁଲ କୋଠା ନିର୍ମାଣ କରିବା ସହ ପିଲାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁ, MBC news.